ସୁବର୍ଣ୍ଣପୁର ଜିଲ୍ଲାର ସଦର ଥାନା ମଲ୍ଲିକମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଗାଁର ପୁଟୁକି ବନ୍ଧରେ ଦୁଇ ଜଣ ଶିଶୁକନ୍ୟା ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଗୁରୁବାର ଦିନ ସକାଳ 11ଟା ଠାରୁ ଗାଁର ନୃପ ଲୁହାରଙ୍କ ଝିଅ ରାକ୍ଷୀ ଓ ଉଗ୍ରସେନ ମହାନନ୍ଦଙ୍କ ଝିଅ ପିଙ୍କି ନିଖୋଜ ଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ବହୁ ଖୋଜାଖୋଜି ପରେ ପୋଖରୀରେ ଦୁଇ ଜଣଙ୍କର ମୃତଦେହ ଭାସୁଥିବାର କିଛି ଲୋକମାନେ ଦେଖି ତାଙ୍କ ପରିବାର ଲୋକମାନଙ୍କୁ ଖବର ଦେଇଥିଲେ। ପରେ ପରିବାର ପକ୍ଷରୁ ସୁବର୍ଣ୍ଣପୁର ଦମକଳ ବାହିନୀଙ୍କ ସାହାଯ୍ୟରେ ଉଭୟଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଜଣାପଡ଼ିବ ଫାଇନାଲ୍ ରିଜନ୍ କ'ଣ ପାଇଁ ମୃତ୍ୟୁ ହେଇଛି, ମୃତ୍ୟୁର କାରଣ। ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଆସିଥିଲା ଯେ ତାଙ୍କୁ ପାଣିରେ ବୁଡ଼ି ଯାଇଥିଲା, ତ ସେଠୁ ଉଦ୍ଧାର କରିକି ଏଠିକି ଆଉଟଡୋରକୁ ଆଣିଥିଲେ। ଆଣିଥିବା ସମୟରେ ହିଁ ସେମାନେ ଅଲରେଡ଼ି ଡେଡ୍ ହେଇସାରିଥିଲେ।
ଅନ୍ୟପକ୍ଷରେ ଉଭୟ ଶିଶୁଙ୍କ ବୟସ 7 ବର୍ଷ ବୋଲି ସୂଚନା ମିଳିଥିଲେ ବି ଘଟଣା କିପରି ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ।
ଯାଇଥିଲି କାଲି 6ଟାରେ ଭରାଭରି ଭିଡ଼ିକିରି ଆଇଲା ବେଲକେ ମୁଇଁ ଆଇଲି ଖମସରିପାଲି। ଖମସରିପାଲି ଆଇଲା ବେଲକେ ମୁଁ ଅନେକ କାମ ଥିଲା। ଅନେକ କାମ ଥିଲା ବେଲକେ ମୋତେ ଦୁଇ ତିନି ଲୋକ ଖବର ଦେଲେ ଯେ ତୋର ଝି ପାନେ ବୁଡ଼ି ଗଲାନ ବୋଲିକିନା। ତ ପାନେ ବୁଡ଼ି ଗଲାନ ବୋଲାକେ ମୋତେ ନାଇଁ ଜାନିକିରି କେନ୍ତା କରି ପାନି ବୁଡ଼ିଗଲା, ମୁଇଁ ତ ଘରେ ନାଇଁ ଥାଇ। ତ ଆର୍ ବି ଲୋକ ମୁଇଁ ସାନ୍ତ୍ୱନା ଦେଇକିରି ଆଇଛି।
ତମର ତମର ଝିଅ କାହିଁ ଯାଇଥିଲା, କେନ୍ତା କରି ବୁଲଲା, କାଣା ହେଲା କହ।
ସାର୍, ମୁଇଁ ହେତ୍କି ନାଇଁ ଜାନିପାରେ କାହିଁ ଯାଇଥିଲା, କାଣା କରିଥିଲା। ଗାଧି ଯାଇଥିବା, ପ୍ଲସ୍ ଛୁଆ ଗହଳରେ ଗାଧି ଯାଇଥିବେ, ଆର୍ ବି କେତେ ଲୋକ କାଣା ବି କରିଦେଇଥିବେ, ସେ କଥା ତ ମୁଇଁ ନାଇଁ ଜାନିପାରେ ସାର୍।
ତୁମେ କାଣା ସନ୍ଦେହ କରୁଛ?
କାଣା ବୋଲେ ସାର୍, ମୁଇଁ ତ ଦେଖି ନାହିଁ ଆର୍ ମୁଇଁ କେମିତିକି ଜାନିପାରମି ସାର୍? ଆର୍ ଯଦି ଦେଖିଥିଲେ ତ ତାହାକେ ମୁଇଁ ନାଇଁ ଛାଡ଼େ ସାର୍।
ତୋ ନା?
ମୋ ନାଁ ନୃପ ଲୁହା ସାର୍।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।